ଆପଣଙ୍କୁ ପ୍ରଣାମ। ଗଞ୍ଜାମ ଖନ୍ଦଶାଳର ମଠାଧୀଶ ମଝିରେ ମଝିରେ ମୌନ ରହନ୍ତି, କାରଣ ଗଞ୍ଜାମ ଖନ୍ଦଶାଳର ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜ୍ ତଥା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଅସଂଖ୍ୟ ଦର୍ଶକ, ପ୍ରଶଂସକ, ଶୁଭେଚ୍ଛୁ, ସମାଲୋଚକ ଯେଉଁ କଥାମାନ ସବୁ କହନ୍ତି, ସେ ଯାକୁ ସେ ମୌନ ରହିବା ଦିନ ଆତ୍ମ ଅନୁଶୀଳନ କରନ୍ତି, ସ୍ଥିତପ୍ରଜ୍ଞ ଭାବେ ସୂକ୍ଷ୍ମ ଚିନ୍ତନ କରନ୍ତି ଆଉ ଧ୍ୟାନସ୍ଥ ହେବା ସମୟରେ ହେତୁ କରନ୍ତି ଶ୍ରୀମଦ୍ ଭଗବତ ଗୀତାର ସେହି ସାର, ପ୍ରଜହାତି ଯଦା କାମାନ ସର୍ବାନ୍ ପାର୍ଥ ମନୋଗତାନ ଆତ୍ମନ୍ୟେବାତ୍ମନା ତୁଷ୍ଟଃ ସ୍ଥିତପ୍ରଜ୍ଞସ୍ତଦୁଚ୍ୟତେ। ଅଧ୍ୟାୟ 2 ଶ୍ଲୋକ ସଂଖ୍ୟା 55ରେ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ପାର୍ଥ, ଯେଉଁ ସମୟରେ ମନୁଷ୍ୟ ମନରେ ବସା ବାନ୍ଧିଥିବା କାମନା ସମୂହକୁ ତ୍ୟାଗ କରି ଆତ୍ମା ସହ ଆତ୍ମାରେ ସନ୍ତୁଷ୍ଟ ରହେ, ସେତେବେଳେ ସେ ସ୍ଥିତପ୍ରଜ୍ଞ ବୋଲାଏ। ସ୍ଥିତପ୍ରଜ୍ଞ ହେଲେ ହେଲେ ପେଟରେ ଆଧାର ନଥିଲେ ତୁଣ୍ଡ ମୁଣ୍ଡ ସବୁ ବେଙ୍ଗା। ଅତଏବ ଅଙ୍ଗୁରୁ ପୁଞ୍ଜିଏ ଆଉ ନଡ଼ିଆ କୋରା ପଡ଼ିକିରି ଗଣ୍ଡଳା ନବାତ ପଣା ଗିଲାସେ ବଜେଇ ଦେଲେ ସର୍ବାଙ୍ଗ ସୁଲଳିତ।